ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, GDS 2023 Odisha ସର୍କଲର ରେଜଲ୍ଟ ଆସିଯାଇଛି। ଆପଣମାନେ ଏଠି ଆପଣଙ୍କର ସର୍ଟଲିଷ୍ଟେଡ଼ ହେଇଛନ୍ତି କି ନାହିଁ, ଏ PDFରେ ଆପଣମାନେ ଦେଖିପାରିବେ। ଏ PDFଟି ମୁଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଅପଲୋଡ଼ କରିଦେଉଛି। ଆପଣମାନେ ସେଠାରୁ ଡାଉନଲୋଡ଼ କରିକି ମିଳେଇ ପାରିବେ ଆପଣମାନେ ସର୍ଟଲିଷ୍ଟେଡ଼ ହେଇଛନ୍ତି କି ନାହିଁ। ଯଦି ଆପଣମାନେ ସର୍ଟଲିଷ୍ଟେଡ଼ ହେଇଛନ୍ତି, ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଅନୁସାରେ ଆପଣମାନେ ଦେଖିଦେଲେ, ତାହେଲେ ଆପଣଙ୍କୁ ଦୁଇଟି କାମ ତାପରେ କରିବା ପାଇଁ ପଡ଼ିବ 16 ସେପ୍ଟେମ୍ବର 2023 ପୂର୍ବରୁ। ମନେ ରଖନ୍ତୁ, ଡେଟ୍ ହେଲା 16 ସେପ୍ଟେମ୍ବର 2023। ପ୍ରଥମେ ଆପଣଙ୍କୁ ଅରିଜିନାଲ୍ ସାର୍ଟିଫିକେଟ୍ ଯେଉଁ ସବୁ ଆପଣମାନଙ୍କର ଅଛି, କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍, ବାକି କାଷ୍ଟ ସାର୍ଟିଫିକେଟ୍, ଏସବୁ ସାର୍ଟିଫିକେଟ୍ର ଅରିଜିନାଲ୍ ଗୋଟେ ସେଟ୍ ଏବଂ ଆଉ ଦୁଇ ସେଟ୍ ସେଲ୍ଫ ଆଟେଷ୍ଟେଡ଼୍ ଫଟୋକପି ଯେଉଁ ହେଇଥିବ ଡକୁମେଣ୍ଟ ଗୁଡ଼ା, ସେଗୁଡ଼ା ସାଙ୍ଗରେ ନେଇକି ଯିବେ ଡିଭିଜନାଲ୍ ହେଡ଼୍ଙ୍କ ପାଖକୁ। ସେଠାରେ ସେ ଭେରିଫାଇ ହେବ। ଯଦି ମୁଁ ଏକ୍ଜାମ୍ପଲ୍ରେ କହିବି, ଏ ଦେଖନ୍ତୁ, 1 ନମ୍ବର ଯେଉଁ ଅଛି ଆସ୍କା ଡିଭିଜନର ଆପଣଙ୍କର ST କମ୍ୟୁନିଟିର ରେଜିଷ୍ଟ୍ରେସନ୍ ନମ୍ବର ଯେଉଁ ରହିଛି HR0D456E6BD8A4, 95% mark ସିଏ ଅବଟେଣ୍ଡ କରିଛନ୍ତି। ଦେଖନ୍ତୁ, ସିଏ ଯେଉଁ ସର୍ଟଲିଷ୍ଟେଡ଼ ହେଇଛନ୍ତି, ସେ ST କମ୍ୟୁନିଟିର, ତେଣୁ ସେ ST certificate ଆଉ ବାକି କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ନେଇକି ସେ ଡିଭିଜନାଲ୍ ହେଡ଼୍ଙ୍କ ପାଖକୁ ଯିବେ ଏବଂ ସେ ଭେରିଫାଇ କେଉଁଠି କରିବେ? ଦେଖନ୍ତୁ, ଆସ୍କା ଡିଭିଜନ ଓଡ଼ିଶା। ଆପଣଙ୍କର ଦେଖନ୍ତୁ, 39 ନମ୍ବର ଯେଉଁ ଅଛି ବଲାଙ୍ଗୀର ଡିଭିଜନର ST, ସେ କ୍ୱାଲିଫାଇ କରିଛନ୍ତି HR274537B। ଏ ଯେଉଁ ରହିଲେ, ସିଏ ବଲାଙ୍ଗୀର ଡିଭିଜନ ଯାଇକି ଭେରିଫାଇ କରିବେ। ଠିକ୍ ଅଛି, ଏହା ଥିଲା ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। Thank you. Jay Jagannath. Thank you.